ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତି ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଶା ରଖୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଦେଖନ୍ତୁ, ସକାଳଟି ମୋର ଆରମ୍ଭ ହେଇଯାଇଛି। ରୁଦ୍ରର ବାବା ଟିକେ ବାହାରେ ଟିକେ ଧୁଆ ଧୋଇ ଆଜି କରିଦେଉଛନ୍ତି, ମୁଁ ଟିକେ ଭିତରେ ପୋଛାପୋଛି ଟିକେ ଏମିତି କରିନେଉଛି। ତ ରୁଦ୍ର ଯାଇକି ବି ମାନେ ହେଲ୍ପ କ'ଣ କରିବ, ଏମିତି ଏମିତି ଲାଗୁଛି ପାଣିରେ। ତ ତାପରେ ଦେଖନ୍ତୁ, ମୋର ସବୁ ମତଲବ ଗାଧା ପାଧା ଆଉ ଲୁଗା ସଫା କରିବା ସବୁ କାମ ସରିଯାଇଛି। ତ ବାସ୍, ଏବେ ଯିବା ପୂଜା କରିବା ପାଇଁ। ତ ସବୁବେଳେ ଏଇନା ଜାଲି କବାଟଟା ଦେବାକୁ ପଡ଼େ। ଏପଟେ ମାଙ୍କଡ଼, ବହୁତ ସାରା ମାଙ୍କଡ଼, ତ ସେଥିପାଇଁ ତାଙ୍କୁ ଟିକେ ଲକ୍ଷ୍ୟ କରିବାକୁ ପଡ଼େ। ସେଥିପାଇଁ ସବୁବେଳେ କବାଟଟା ଟିକେ ଦେବାକୁ ପଡ଼େ। ତ ଚାଲନ୍ତୁ, ଡେରି ନ କରିକି ପୂଜା କରିବା ଷ୍ଟାର୍ଟ କରିବା। ମୁଁ ଯେତେବେଳେ ନା ପୂଜା କରିବାକୁ ଯାଏ, ପ୍ରଥମେ ଦୀପ ଲଗାଏ। ମୁଁ ଆଗରେ ତ୍ୱମେବ ମାତା ଚ କହିକି ଭଜନଟା ଗାଇଦିଏ। ତ ଯେମିତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତାପରେ ଏମିତି ମୁଁ ସବୁ ସାରା ଶ୍ଳୋକ ସ୍ତୋତ୍ର ଯାହା ବି ଟିକେ ଟିକେ ସବୁ ଶିଖିଛି ନା ସବୁ, ତାପରେ ମୁଁ ଗାଏ। ତ ଗାଇ ସାରିକି ମୁଁ ଏମିତି ହିଁ ମୋର ପୂଜା ଫୂଜା ସବୁ କରେ। ତ ସମସ୍ତଙ୍କ, ଖାସ କରିକି ସମସ୍ତଙ୍କ ଦେବାଦେବୀଙ୍କର ଶ୍ଳୋକ ସ୍ତୋତ୍ର ଯାହା ବି ମୁଁ ଶିଖିଛି, ତ ସମସ୍ତଙ୍କର ମୁଁ ଗାଇଦିଏ। ତ ଯେମିତି କିଛି କିଛି ଭିଡ଼ିଓ ଚାଲିଛି, ଆପଣମାନେ ଦେଖନ୍ତୁ, ଆଉ କିଛି କିଛି ମୁଁ ଶ୍ଳୋକ ସ୍ତୋତ୍ର ଗାଉଛି, ଆପଣମାନେ ବି ଟିକେ ଶୁଣନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ କରି ମାନେ ଲେଖିବେ କେମିତି ଆପଣମାନଙ୍କୁ ଲାଗିଲା ବ୍ଲଗ୍ଟି। ତ ଡେଲି ଲାଇଫ୍ ବ୍ଲଗ୍ଟି ଯେମିତି ମୋର ଚାଲେ, ମୁଁ ଆପଣଙ୍କୁ କେବେ କେବେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି। ତ ସେମିତି ମୋର ବି ଏତେ ଟାଇମ୍ ହିଁ ହେଉନି। ରୁଦ୍ର ଘରେ, ମାନେ ଘରେ ହିଁ ଥିଲି, ତ ଘରେ ମୋତେ ଟାଇମ୍ ମିଳୁଥିଲା। ରୁଦ୍ର ବାହାରକୁ ଯାଉଥିଲା ବୁଲିବାକୁ। ଏଠି କ'ଣ ସବୁବେଳେ ମୋ ପାଖରେ ସେ ରହୁଛି, ତ ସବୁବେଳେ ମୋ ପାଖରେ ସେ ରହିବ ଆଣ୍ଡ ସବୁ ଟିକେ ବାହାରକୁ ଟିକେ ବୁଲେଇନି, ଆଉ ସେମିତି ଏତେ ଟାଇମ୍ଟା ହୁଏନି ମୋତେ। ତ କେବେ କେବେ ଆପଣମାନଙ୍କୁ ମୁଁ ଟିକେ ଟିକେ ବ୍ଲଗ୍ କରି ରଖିଦେଇଥିବି, ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ତ ଯେମିତି ହଉ, ଦେଖନ୍ତୁ, ଇଏ ହେଲା ଆମର ବାଲଗୋପାଲ ଆଉ ସତ୍ୟସାଇ ବାବା। ସେପଟେ ଅଛନ୍ତି ମୋର ଗଣେଶ ଆଉ ସରସ୍ୱତୀ ଆଉ ମା ଲକ୍ଷ୍ମୀ। ତ ଏପଟେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାସ୍, ଏତିକି ମୁଁ ଠାକୁର ରଖିଛି, ପୂଜା ଫୂଜା ତାଙ୍କୁ କରେ। ତ ବହୁତ ଖୁସି ଲାଗେ। ଆଉ ସବୁ ଦେବାଦେବୀକୁ ମୁଁ ବହୁତ ଭଲ। ମୁଁ ଆପଣଙ୍କୁ କିଛି ଶ୍ଳୋକ ଗାଇକି ଶୁଣଉଛି, ତ ନିହାତି ଆଶା ରଖିଛି ଭଲ ଲାଗିବ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। କୈଳାସରାଣା ଶିବଚନ୍ଦ୍ରମୌଳି ଫଣୀନ୍ଦ୍ର ମାଥା ମୁକୁଟ ଝଲାଲି କାରୁଣ୍ୟ ସିନ୍ଧୁ ଭବଦୁଃଖହାରୀ ତୁଝି ବିଣେ ଶମ୍ଭୁ ମଜ କୋଣ ତାରି। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତା ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं, ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଏମିତି କହିବାକୁ ଗଲେ ନା ବହୁତ ସାରା ମୁଁ ଶ୍ଳୋକ ସ୍ତୋତ୍ର ଶିଖିଛି। ତ ମୁଁ ଗୋଟେ ନିହାତି ଆପଣମାନଙ୍କ ପାଇଁ ନା ଗୋଟେ ଫ୍ରେଶ୍ ବ୍ଲଗ୍ ଆଣିବି, ଯାହାକି ଆପଣ ପିଲାମାନଙ୍କୁ ଛୋଟ ଛୋଟ ଶ୍ଳୋକ ସ୍ତୋତ୍ର କେମିତି ଶିଖାଇ ପାରିବେ ଆଉ କେଉଁଟା ସବୁବେଳେ ପାଇଁ ଜରୁରୀ। ସକାଳେ ସନ୍ଧ୍ୟା ପିଲାମାନଙ୍କ ସହିତ ବସିକି ଶ୍ଳୋକ ସ୍ତୋତ୍ର ବୋଲିବେ। ମୁଁ ନିହାତି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ଆଣିବି, ଆପଣଙ୍କୁ ସେୟାର କରିବି। ଠିକ୍ ଅଛି, ବାସ୍ ଏମିତି କରିକିନା ପୂଜା କରିନେଲି। ଆଉ ପୂଜା କରିସାରିଲା ପରେ ମୁଁ ଆଜି ଠାକୁରଙ୍କୁ ଭୋଗ ଟିକେ ଲଗାଉଛି, ମିଶ୍ରି ଭୋଗ, ଆମର କୁହନ୍ତି ନକୁଲ ଦାନା ଭୋଗ, ଆଉ ଟିକେ ହେଲା ମତଲବ ମହୁ ମୁଁ ଅଳ୍ପ ଟିକେ ଦିଏ। ତ ଦେଖନ୍ତୁ, ଆଉ ଜଗନ୍ନାଥଙ୍କ ଉପରେ ଟିକେ ଫୁଲ ଖସିଲା, ତ ବାସ୍ ବହୁତ ଖୁସି। ତ ଏମିତି ମୋର ପ୍ରତ୍ୟେକ ଦିନ ପୂଜା ହିଁ ଚାଲେ। ପ୍ରତ୍ୟେକ ଦିନ ଏମିତି ସନ୍ଧ୍ୟାରେ ଆଉ ସକାଳେ ଏମିତି ମୋର ପୂଜା ଚାଲେ। ଯେହେତୁ ମୋର ଛୋଟ ଗୋଟେ ମତଲବ ଛୋଟ ଗୋଟେ ଠାକୁର ପରିବାର ଅଛନ୍ତି, ତ ମୁଁ ଏମିତି ହିଁ ପୂଜା କରେ। ଠିକ୍ ଅଛି। ତ ତାପରେ ଏପଟେ ଦେଖନ୍ତୁ, ରୁଦ୍ରର ବାବା ନା ଟିକେ ଗଛ ଆଣିକି ଟିକେ ଲଗେଇଥିଲି। ଏଇଟା ହେଲା ପୋଦିନା ଗଛ। ଏମିତି ଛୋଟ ଛୋଟ ଗଛ ଆଣିକି ଟିକେ ଲଗେଇ ଦିଅନ୍ତି। ଆଉ ବାହାରେ ଏମିତି ସବୁବେଳେ ସଫା କରିବାକୁ ହିଁ ପଡ଼େ। ତ ସବୁବେଳେ ମୁଁ ସକାଳୁ ଉଠିକିନା ବାହାରେ ଆଗରେ ଟିକେ ସଫା କରେ, ଆଉ ଘରେ ଆଉ ବାହାରେ ଟିକେ ସଫା କରିବାକୁ ସବୁବେଳେ ପଡ଼େ। ଯେହେତୁ ନା ପିଲାମାନେ ଖେଳୁଛନ୍ତି ଆଣ୍ଡ କ୍ୱାର୍ଟରରେ ବାହାରେ ରହୁଛୁ, ମାନେ ଟିକେ ସଫାସୁତୁରା ରଖିବାକୁ ତ ପଡ଼ିବ ନା।
ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ତୁ ଜିତି ଯିବୁ, ମୁଁ ହାରି ଯିବି, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଜୟ ଜଗନ୍ନାଥ କହିଦିଅ ବାବା, ଜୟ ଜଗନ୍ନାଥ। ତ ଏ ଭଜନଟି କେମିତି ଆପଣମାନଙ୍କୁ ଲାଗିଲା? ଯେତେବେଳେ ଯାହା ମନେ ପଡ଼ିଯାଉଛି ଛୋଟ ଛୋଟ ଭଜନ, ପୁରା ଫୁଲ୍ ଭଜନ ମୁଁ ଶିଖିନି, ଅଳ୍ପ ଟିକେ ଟିକେ ଯେତେବେଳେ ମନେ ପଡ଼ିଯାଏ ଆପଣମାନଙ୍କ ସହିତ ସେୟାର କରିଦିଏ, ଠିକ୍ ଅଛି। ତ ବାସ୍, କିଛି ଆଜି ବ୍ରେକଫାଷ୍ଟରେ କିଛି ନାହିଁ। ବାସ୍, ପୂର୍ବ ଦିନ ବଳିଥିଲା, ମତଲବ ସରି, ପୂର୍ବ ରାତିରେ ବଳିଥିଲା ଦୁଇ ଖଣ୍ଡ ରୁଟି। ତ ମୁଁ ଖଣ୍ଡେ ରୁଟି ଖାଇବି, ରୁଦ୍ରକୁ ରୁଟି ଆଉ କଦଳୀ ଲଗେଇକି ଦେବି, ସେ ଖାଇଦେବ। ତ ବାସ୍, ମୁଁ ବି ଖାଇବି ରୁଟି କଦଳୀ। ଆଉ ଟିକେ ଆଜି ମାର୍କେଟରୁ କାଲି କିଛି ବାଡ଼ି, ମତଲବ ଯେଉଁ ଦେଶୀ ଆମ୍ବ ମିଳିଥିଲା, ତ ଆଣିଥିଲେ, ତ ତାକୁ ଖାଇବା। ବାସ୍, ଏମିତି ବ୍ରେକଫାଷ୍ଟଟା କରି ଖାଇବା। ଆଉ ସକାଳେ ବି ଟିକେ ଚାହା ପିଇଥିଲି। ତ ଟିକେ ପେଟ ଫୁଲ୍ ହେଇଗଲେ, ବ୍ରେକଫାଷ୍ଟଟା ଯାହାହେଲେ ଟିକେ ପେଟ ଫୁଲ୍ ହେବା ଦରକାର, ନୁହେଁ କି? ତ ଲଞ୍ଚଟା ବି ଠିକ୍ ଠାକ୍ ଖାଇବେ, କିନ୍ତୁ ଡିନରରେ ଟିକେ ଅଳ୍ପ ଖାଇବାକୁ ପଡ଼େ, ଯେହେତୁ ରାତିରେ ଶୋଇବାକୁ ପଡ଼େ। ତ ସେଥିପାଇଁ ହଜମ ହେବା ପାଇଁ ସବୁ ପ୍ରକାର ବି କରିବା ପାଇଁ ମତଲବ ଅଳ୍ପ ଟିକେ ଖାଇବାକୁ ପଡ଼େ। ତ ବାସ୍, କିଛି ନାହିଁ। ଏଇଟା ହେଲା ଆମ୍ବ, ମତଲବ ଦେଶୀ ଆମ୍ବ, ମତଲବ ବେଶୀ ପାଚିନି ବି, କଞ୍ଚା କଞ୍ଚା ଅଛି, ପାଚିଛି। ମୋର ଏଇଭଳିଆ ବି ଟିକେ ଆମ୍ବ ମୋତେ ବହୁତ ଭଲ ଲାଗେ।
ବାସ୍, ତାପରେ ନା ମା ପୁଅ ଦୁଇ ଜଣ ଏବେ ପଳେଇବୁ, ଆମ୍ବ ଟିକେ ଖାଇବୁ। ଆଉ ରୁଦ୍ରକୁ ବହୁତ ଆମ୍ବ ପସନ୍ଦ। ତ ମୁଁ ଯେତେବେଳେ ଆଗରୁ ଟିକେ ଟିକେ କାଟିକି ରଖୁଛି, ରୁଦ୍ର ସଡନଲି ସଡନଲି ନେଇକି ଖାଉଛି। ଏଣ୍ଡ ମୁଁ ତାକୁ ପଚାରିଲି, ଧନ, କେମିତି ଲାଗୁଛି? ନା ଖଟା ଟିକେ ଟିକେ, ଯେହେତୁ ଖଟା ଲାଗୁଥିଲା ନା, ଖଟା, ଆଉ ମୁଁ କହୁଛି ମିଠା। ତ ଏମିତି ଦୁଇ ଜଣ ଖାଏ, ମାନେ ଏନ୍ଜୟ କରିଦେଲୁ ଆମ୍ବ। ତ ଟିକେ ଟିକେ କଞ୍ଚା କଞ୍ଚା ଟିକେ ଥିଲା, କିନ୍ତୁ ମୋତେ ଏଇଭଳିଆ ଆମ୍ବ ନା ବହୁତ ଭଲ ଲାଗେ। ଟିକେ ଟିକେ ଟାଣ ଥିବ ଆମ୍ବଟା, ମୋତେ ବହୁତ ଭଲ ଲାଗେ। ତ ରୁଦ୍ରର ମୋର ମିଶିକି ଏଠି ବାସ୍ ଦୁଇ ଜଣ ଖାଇଦେଲୁ। ଆଉ ତା ବାବା ପାଇଁ ବି ଟୋଟାଲି ହିଁ ରଖିଲୁ ନାହିଁ, ଗୋଟେ ଏମିତି ରଖିଲୁ, ନହେଲେ ବାକି ସାରା ଆମ୍ବ ଖାଇଦେଲୁ। ମୁଁ ଲାଷ୍ଟରେ ରୁଦ୍ରକୁ ପଚାରିଲି, ରୁଦ୍ର ଧନରେ, ତୁ ଏତିକି ସାରା ଆମ୍ବ ଖାଇଛୁ? ନା ମାମା, ମୁଁ ଖାଇନି। ତମେ ଖାଇକି ମୋ ନାଁ କ'ଣ ଦେଇ ଦେଉଛ? ତ ବାସ୍, ଏମିତି ମା ପୁଅଙ୍କର ବ୍ଲଗ୍ ଆପଣମାନେ ବହୁତ ସମୟରେ ଦେଖିବେ, କାରଣ ଏଠି ତ ଆମ ପାଖରେ ଆଉ କେହି ତ ସେମିତି ନାହାନ୍ତି। ତ ରୁଦ୍ରର ବାବା ଡ୍ୟୁଟି ଚାଲିଗଲେ, ଆମେ ଦୁଇ ଜଣ ହିଁ ଘରେ ରହିଲୁ। ତ କିଛି କିଛି ସମୟ ପାଇଲେ ଟିକେ ଟିକେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ରୁଦ୍ର ଖାଇସାରିଲା ପରେ ନା ଥାଳିଟା ଆଣିକି ଦେଖୁଛି, ମାମା, ମୋତେ ଆଉ ବି ଦିଅ। ମୁଁ କହିଲି, ଧନ, କେଉଁଠୁ ଆସିବ, ଏତିକି ତ ଥିଲା। ବାବା କହିଲେ ଆଉ ଆଣିବେ। ତ ବାସ୍, ଏମିତି ଦୁଇ ଜଣଙ୍କର ନଟଖଟ ସବୁ ଚାଲିଛି, କଥାବାର୍ତ୍ତା ଏମିତି ଚାଲିବ। ତ ବାସ୍, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ଟି। ଆଶା ରଖୁଛି ନା ଆପଣମାନଙ୍କୁ ଟିକେ ତ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ମୁଁ ଏବେ ରୋଷେଇ କରିବା ପାଇଁ ଆସିଯାଇଛି। ତ ପୋଟଳ ଆଳୁ ଆଉ ଏଥିରେ ଆମର ଅଛି ପପେୟା ଆଉ ଟିକେ କଞ୍ଚା କଦଳୀ, ଯାହା ବି ପନିପରିବା ଥିଲା ତ ଟିକେ ପକେଇକିନା ମୁଁ ଟିକେ ଭାଜି ନେବି। କିନ୍ତୁ ରୁଦ୍ର ବାବାକୁ ଏ ଭଜା ବହୁତ ମାନେ ବିଲକୁଲ ବି ପସନ୍ଦ ନୁହେଁ। ତାଙ୍କର ଖାଲି ସାମାନ୍ୟ ପୋଟଳ ଆଳୁ ପଛେ ହଉ, ସେମିତି କଲରା ଆଳୁ ହଉ, ସେଥିରେ କିଛି ମିକ୍ସ ହେଇନଥିବ ସେମିତି। କିନ୍ତୁ ମୁଁ କ'ଣ କି ଯେତେବେଳେ ଯାହା ବି ପନିପରିବା ଥିବ, ରୁଦ୍ର ଯେହେତୁ ଖାଉଛି, ମୁଁ ସବୁ ପ୍ରକାର ପନିପରିବା ଟିକେ ପକେଇକିନା ଟିକେ କରିଦିଏ। ତ ଯେହେତୁ ଖରାପ ହେଇଯିବ, ଘରୁ ଖାଲି ମା ଆସିଲା ବେଳେ ମୋ ସହିତ ମତଲବ ପପେୟା ଦୁଇଟା ଦେଇଥିଲେ, ଆଉ କିଛି କଞ୍ଚା କଦଳୀ ଆଉ କିଛି ଅଳ୍ପ ଟିକେ ପୋଇନାଡ଼ି। ତ ତାକୁ ଯାହାହେଲେ ସରାଇବାକୁ ପଡ଼ିବ, ନହେଲେ ସେ ଖରାପ ହେଇଯିବ। ତ ମୋ ମନରେ ଏଇଟା ଅଛି କି ମିଶେଇକି ଭାଜିଦେଲେ ଆମେ ସବୁ ଖାଇଦେବ, କିନ୍ତୁ ରୁଦ୍ରର ବାବାଙ୍କୁ ଏସବୁ ପସନ୍ଦ ନୁହଁ।
ତ ବାସ୍ ଏମିତି ଗୋଟେ ଛୋଟ ମତଲବ ଅଳ୍ପ ଟିକେ ଭଜା କରିନେଲି। ଅଳ୍ପ ବି ହେଇନଥିଲା, ବହୁତ ସାରା ହେଇଥିଲା, କାରଣ ବହୁତ ଜିନିଷ ସେଥିରେ ପଡ଼ିଗଲା ନା, ତ ବହୁତ ସାରା ହେଇଗଲା। ତ ଏପଟେ ଖାଲି ଆଜି ମୁଁ କରୁଛି ନା, ସେ ପୋଇନାଡ଼ି ଗୁଡ଼ା ଖରାପ ହେଇଯାଇଥିଲା, ତ ସବୁବେଳେ ଡାଲି ଡାଲି ଖାଇକି ପୁରା ବେକାର ଲାଗୁଛି। ତ ସେଥିପାଇଁ ଆଜି ପୋଇନାଡ଼ି, ଆଳୁ, ଟମାଟୋ, ବାଇଗଣ ତାକୁ ଏମିତି ଗୋଟେ ତରକାରୀ କରିଦେବି, ଆଉ ଟିକେ ଛୁଙ୍କ ଦେଇଦେବି, ରସୁଣରେ ଛୁଙ୍କ ଦେଇଦେବି, ଲାଷ୍ଟ ଗୋଟେ ଆମ୍ବୁଲ ପକାଇଦେବି, ଟିକେ ଖଟା ଖଟା ଲାଗିବ। ବାକି ଆଉ ଆମ୍ବ ଅଛି, ଆଉ କାକୁଡ଼ି ବି ଅଛି। ତ ଏମିତି ଲଗେଇକି ବାସ୍ ମତଲବ ଲଞ୍ଚଟି ଆମର ହେଇଯିବ। ତ ବାସ୍ ଏମିତି ମୁଁ କରିକି ରୋଷେଇ କରିଦିଏ। ଆଉ ରୁଦ୍ର ଏବେ ବାହାରେ ଅଛି, ମତଲବ ତା ବାବା ସହିତ ଟିକେ ବାହାରେ ଖେଳୁଛି, ନହେଲେ ତ ସେ ଆସିକି ରୋଷେଇ ପାଖରେ ସିଧା ପୁରା ବସି ଯାଇଥାନ୍ତା, ଆପଣମାନେ ଦେଖିଥାନ୍ତେ। ଏକୁଟିଆ ସେ ଜମାରୁ ବି ଖେଳେନି, ଆଉ ଜମାରୁ ବି ଏକୁଟିଆ ଖେଳିବାକୁ ହିଁ ଜମା ପସନ୍ଦ କରେନି। ସେ ମୋ ସହିତ ସବୁବେଳେ ପାଇଁ ରହିବ, କେହି ନା କେହି ତା ସହିତ ରହିବେ, ନହେଲେ ସେ ଏକୁଟିଆ ବୋର୍ ହେଇଯିବ। ଏକୁଟିଆ ଜମା ବି ସେ ବସିବନି କି ଖେଳିବନି। ତ ଏପଟେ ଦେଖନ୍ତୁ, ରୁଦ୍ର ବାବା ନା କେଉଁଠି ଛୋଟ ଛୋଟ ଗଛ ଟିକେ ଆଣୁଛନ୍ତି, ଆଣିକି ନିଜେ ଲଗେଇ ଦେଉଛନ୍ତି। ଟିକେ ଭଲ ଲାଗେ ରୁମ୍ ଆଗରେ ଏମିତି କିଛି ଲଗେଇଲେ ଟିକେ ଭଲ ଲାଗେ। କିନ୍ତୁ ଆମର ଗୋଟେ ସେରୁ ଅଛି, ଯେଉଁ ମତଲବ ସରି କୁକୁର, ସିଏ ଆସିକିନା ଖୋଳି ପକେଇବ, ରୁଦ୍ର ଯାଇକି ଟାଣି ପକେଇବ ଏମିତି। ତା ବାବା ଯେତେ ଲଗାନ୍ତୁ, ସିଏ ତାଙ୍କର ସବୁ ସେ କାମ କରିବାରେ ପୁରା ଧୁରନ୍ଧର। ତାପରେ ଏପଟେ ବଡ଼ି ଦେଇକି ତାକୁ ଗୋଟେ ଛୁଙ୍କ ଲଗେଇ ଦେଇଥିଲି, ଏପଟେ ଗୋଟେ ଭଜା, ବାସ୍।
ଦୁଇ ତିନିଟି ଆମ୍ବ ମୋ ମା ଦେଇଥିଲେ, ତ କହିଲେ, ଝିଅ ତୁ ନେଇଯା, ଆଉ ଯାଇ ସାରିଲା ପରେ ଏଠି ପାଚିଯିବ ଖାଇବୁ। 5 ଦିନ ପାଖାପାଖି ହେଇଗଲାଣି, ଆମ୍ବ ଯୋଉ ଭଳିଆ ଥିଲା ସେଇଭଳିଆ, ନା ପାଚୁଛି କିଛି କରୁନି। ଆଉ ଆମେ ରୁଦ୍ର ବସି ଯାଇଛୁ ଏଇଠି, କଞ୍ଚା ଆମ୍ବ ଛଡ଼େଇ ଖାଇବୁ, କଣ କରିବୁ? ମାନେ ଏଇ ଆମ୍ବଟା ହେଲା ନାକୁଆ ଆମ୍ବ, ମୋର ଭାରି ପ୍ରିୟ। ଆଉ ଏ ଆମ୍ବ ଏତେ ସୁନ୍ଦର ଲାଗୁଛି, ଏତେ ମିଠା ଲାଗୁଛି, ଏଟା ପାଚିବନି ଆମେ ଜାଣି ସାରିଲୁଣି। ତ ଏମିତି କାଟିକି ଖାଇଦେବୁ। ରୁଦ୍ର ତ ଦେଖୁନାହାନ୍ତି, ଦିଟା ଧରିକି ତାର ନେଇଯାଇଛି, ଦିଟା ଦିଟା ହାତରେ ଦିଟା। ପୁରା ମିଠା ଆମ୍ବ। ଆମେ ଭାବିଥିଲୁ ଆମ୍ବଟା ପାଚିଯିବ, ଖାଇବୁ। ରୁଦ୍ର ଖାଲି ଖୋଜି ହଉଛି, ମାନେ କୋଉଟା ଏଥିରୁ ବଡ ବଡ ପିସ୍ ହେଇଛି ସେଇଟା। ତ ଏତେ ମିଠା ହବ, ଲଙ୍କା ଲୁଣ ଲଗେଇ ଖାଆନ୍ତୁ, ମନ ଶାନ୍ତି ହେଇଯିବ। କିନ୍ତୁ ଏଥିରେ କିଛି ଲଗେଇବା ଆବଶ୍ୟକ ନୁହେଁ, ମିଠା ଲାଗୁଛି। ଛୁରୀ। ମୁଁ ଜାଣିଛି, ଆମ୍ବ ଖାଇବାକୁ ଦେଖି ତମ ପାଟି ଲାଳ ହେଇଯାଉଥିବ। ମତଲବ ଲାଗି ପାତିକି ଆମ୍ବଟା ଖାଇଦେବୁ, ଆଉ ନାହିଁ। ରୁଦ୍ର ସେଇଥିରେ ରାଗିକି, ମାନେ ରାଗି ଯାଉଛି, ଆଉ ମାନେ ଆମ୍ବ ନାହିଁ ବୋଲି ରାଗି ଯାଉଛି। ତ ଲାଗି ପାତିକି ଆମ୍ବଟା ସରିଗଲା। ରୁଦ୍ରର ମନ ଆହୁରି ଶାନ୍ତି ହଉନି, ଟାଙ୍କୁରାରେ କିଛି ବି ନାହିଁ, ସେ ନେଇକି ତାକୁ ଖାଉଛି। ଖଟା ଲାଗିବ ନା ଟାଙ୍କୁରାଟା। ମା ପୁଅ ମିଶିକି ଖାଇଦେଲୁ ସବୁ। ରାତି ବେଳକୁ ତାର ଫଳ ବାହାରିବ, ପେଟ କାଟିବା ଆରମ୍ଭ ହବ।
ସରି, ଏ ପୂର୍ବ ସାଉଣ୍ଡକୁ ନା ଟିକେ ଆଭଏଡ଼ କରିବେ। ମତଲବ ଫ୍ୟାନ୍ଟା ଏତେ ଜୋରସେ ଚାଲୁଥିଲା ନା, ମୁଁ ପରେ ଏଡ଼ିଟିଂ କଲାବେଳେ ଦେଖିଲା ବେଳେ ମାନେ କଥାଟା କମ୍ ଶୁଭୁଛି, କିନ୍ତୁ ଫ୍ୟାନ୍ ଆବାଜଟା ବେଶୀ ଶୁଭୁଛି। ତ ଏପଟେ ଦେଖନ୍ତୁ, ଚାହା ଟିକେ ବନେଇ ନେଉଛି। ତ ଗୋଟେ ମତଲବ ଗୋଟେ ଝିଅଟେ ଆସିଛି ମୋ ପାଖରେ, ଗୋଟେ ରହୁଛନ୍ତି ସେ, ସେମାନେ ରହୁଛନ୍ତି, ତାଙ୍କ ଦିଦି ଗୋଟେ ଜବ୍ କରନ୍ତି, ମତଲବ ଏଇ ସିଆର୍ପିଏଫ୍ରେ ଜବ୍ କରନ୍ତି, ତାଙ୍କ ଭଉଣୀ ସେ ତ ଆସିଥିଲେ। ତ ମୁଁ ସେଥିପାଇଁ ତାଙ୍କୁ ଡାକି ଆଣିଥିଲି। ମୁଁ କହିଲି, ଆସ, ଚାହା ଟିକେ ବନେଇବି, ପିଇବା। ତ ଚାହା ଟିକେ ବନେଇଦେଲି ଆଉ ସ୍ନାକ୍ସ କିଛି ଦେଲି। ତ ତାପରେ ନା ଆମେ ରୁଦ୍ରର ଆଉ ମୋର ବାହାରିଗଲୁ ବାହାରେ ଟିକେ ବୁଲାବୁଲି କରିବାର। ତ ଶୀଘ୍ର ଏବେ ଗୋଟେ ଜଣଙ୍କ ଘରକୁ ଯାଉଛୁ ଟିକେ ବୁଲିବା ପାଇଁ। ବାସ୍ ଏମିତି ବେଳଓଳି ହେଇଗଲେ ନା ଆଉ ଘରେ ରହିବାକୁ ଇଚ୍ଛା ହିଁ ହୁଏ ନା, ଦିନସାରା ଘରେ ରହି ରହିକା। ତାପରେ ରୁଦ୍ର ବହୁତ ଆଡ଼େ ବୁଲେ, ପାର୍କ ଯେମିତି ବହୁତ ଆଡ଼େ ବୁଲେ। ଏମିତି ପାଖରେ ବି ଓଡ଼ିଆ ସମସ୍ତେ ଅଛନ୍ତି କିଛି କିଛି, ତ ତାଙ୍କ ପାଖକୁ ଯାଉ, ଟିକେ ଯାଉ, ବୁଲାବୁଲି କରୁ, ତାଙ୍କ ପିଲାମାନଙ୍କ ସହିତ ଖେଳେ, ବାସ୍ ଏମିତି। ତ ଏଇଠି ନା ଗୋଟେ ଆମ୍ବ ଗଛ ଆମ ସାଇଡ଼୍ରେ ଥିଲା, ଏତେ ଆମ୍ବ ହେଇଥିଲା। ରୁଦ୍ର ସବୁବେଳେ ଦେଖେଇବ, ମାମା ଆମ୍ବ ଆମ୍ବ। କିନ୍ତୁ ତ ତା ପରଦିନ ଆସିକି ସେ ଆମ୍ବ ଗଛରୁ ସବୁ ତୋଳିକି ନେଇଗଲେ, ଗୋଟେ ଆମ୍ବ ବି ରଖିଲେ ନାହିଁ। କିନ୍ତୁ ଆମେ ପଛରେ ଦେଖୁଥିଲୁ, ଆରେ ଗୋଟେ ତ ଏଟଲିଷ୍ଟ ଆମ୍ବ ରଖିଥାନ୍ତ, ଗୋଟେ ବି ନାହିଁ। ତ ଏପଟେ ଦେଖନ୍ତୁ, ରାତିରେ ଆଜି ମତଲବ ଫୌଜୀ ବାବୁଙ୍କର ଡ୍ୟୁଟି ଟିକେ ଜଲ୍ଦି ସରିଯାଇଛି, ତ ପଳେଇ ଆସିଛନ୍ତି। ତ ସେଥିପାଇଁ ଆଜି ସେ ରୋଷେଇ କରିବେ। ମୁଁ ଆପଣମାନଙ୍କୁ କହିଛି, ରୋଷେଇ କରିବାକୁ ବହୁତ ପସନ୍ଦ କରନ୍ତି। ଆଉ ଯେତେବେଳେ ବି ରୁମ୍ରେ ରୁହନ୍ତି ନା, ମୁଁ ତାଙ୍କୁ ଟିକେ ହେଲ୍ପ କରିଦିଏ, ଆଉ ସେ ରୋଷେଇ କିନ୍ତୁ କରିଦିଅନ୍ତି। ତ ବାକି ଖାସ୍ କରିକି କିଛି ତରକାରୀ ବନେଇ ଦିଅନ୍ତି ଆଉ ବହୁତ ବନାନ୍ତି ବହୁତ। ଆପଣମାନେ ପୂର୍ବ ବ୍ଲଗ୍ରେ ସବୁ ଯଦି ଦେଖିଥିବେ, ଜାଣିଥିବେ। ତାଙ୍କ ସବୁ କାମ ଜଣା ଆଉ ସବୁ କାମ ତାଙ୍କୁ ଆସେ, ଆଉ ରୋଷେଇ କରିବାଟା ତାଙ୍କୁ ବହୁତ ଭଲସେ ଆସେ। ତ ଦେଖନ୍ତୁ, ଗୋଟେ ଶୁଖୁଆ, ମତଲବ ଘରୁ ଯେତେବେଳେ ଶୁଖୁଆ ନେଇକି ଆସିଥିଲୁ, ଶୁଖୁଆକୁ କଞ୍ଚା ଆମ୍ବ ଦେଇକି ଆଉ ସୋରିଷ ବାଟା ଦେଇକି ଗୋଟେ ତରକାରୀ କରିଥିଲେ। ବିଶ୍ୱାସ କର, ଏତେ ସୁନ୍ଦର ଥିଲା। ତ ତା କଲରଫୁଲକୁ ଦେଖିକି ଜାଣିପାରୁଥିବେ। ତ ଯେହେତୁ ଏଠି ମାଛ ମିଳିବା ଟିକେ ଦୂର, ତାପରେ ଡ୍ୟୁଟିରୁ ଆସିକି ମାଛ ନେଇକି ଆସିବା ଅସମ୍ଭବ ହେଇଯାଏ ତ କେବେ କେବେ। ତ ସେଥିପାଇଁ ଆଜି ଶୁଖୁଆଟାକୁ ତରକାରୀ ଗୋଟେ କରିଦେଲୁ। ତ ଏପଟେ ନା ରୁଦ୍ର ଗୋଟେ ରୁଟି କ୍ଷୀର ଖୁଆଇ ଦେଉଛି, ଏପଟେ ଟିକେ ନା ତାକୁ ଫ୍ରୁଟ୍ସ ବଗେରା ଟିକେ ମୋବାଇଲ ଟିକେ ଦେଖେଇଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦିଏ। ଆଉ 10 ମିନିଟ୍ ଭିତରେ ମୁଁ ତାକୁ ମୋବାଇଲ ଛଡ଼େଇ ନିଏ, ସେଥିପାଇଁ ମୋବାଇଲ ବି ଦେଖେନି। ତ ପିଲାମାନଙ୍କୁ ମୋବାଇଲ ଦେଖିବା ଆଭଏଡ଼ କରିବେ। ରହୁଛି, ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା। ରହୁଛି, ଜୟ ଜଗନ୍ନାଥ।